ଥିଲି, ତଥାପି ମୋ ଗାଡ଼ି ଧରେ ବୁଲେ। ମୁଁ ଜଣେ ସାଧାରଣ ଡ୍ରାଇଭର ରବୀନ୍ଦ୍ର ମଲ୍ଲିକ।
କେତେ କ୍ଷତି ହେଇଛି?
ସେ କହିଲେ ହେବନି, କହି ହେବନି ଆଜ୍ଞା। ବହୁତ ଭଲ ଥିଲା ମୋର ରାମ ସାଥିରେ ମୋର ବହୁତ ସମ୍ପର୍କ ଥିଲା। 11 ଦିନ କାଳ ମୁଁ ଏବେ ମେଡ଼ିକାଲରେ ରହିକି ଆସିଥିଲି। ଆସି ମୁଁ ଘରେ ପହଞ୍ଚି ନାହିଁ। 5 ଦିନ ପରେ ନ୍ୟୁଜ୍ ବାହାରିଲା ଆଜ୍ଞା। 5 ଦିନ ପରେ ଦେଖିଲା ବେଳକୁ ଦାମବାବୁ ନାହାନ୍ତି। ଆଜ୍ଞା, ମୁଁ ଯାଇପାରିଲିନି ତାଙ୍କ କତିକି। ଏଇ ତୀର୍ଥ ଅଛି ସାଥିରେ, ପରିବାର ସାଥିରେ ମୁଁ 74 ମସିହାରୁ ତାଙ୍କ ସାଥିରେ ଅଛି ଜଡ଼ିତ। ଭଲ ହଉ ମନ୍ଦ ହଉ, ଦାମବାବୁଙ୍କ ସାଥିରେ ତ ଏକା ନୁହେଁ, ବିଜୁବାବୁଙ୍କ ସାଥିରେ ବି ଅଛି। ବିଜୁବାବୁ ଅନେକ ଦିନ ତଳେ 1955 ମସିହା ଗୋଟେ ବନ୍ୟା ହେଇଥିଲା। ସେ ବନ୍ୟାରେ ଆସିକିରି ଆମ ଏରସମା ଥାନାରେ ବାରିପଦା ମୁଢ଼ି ବୁଟ ଡାଲି ପକେଇଥିଲେ। ଆମେ ପିଲାଦିନଠାରୁ ତାଙ୍କୁ ଟୋକିଥିଲୁ। ସେଇଦିନଠାରୁ, 74 ମସିହା ଠାରୁ ସେଇଠୁ ଦାମବାବୁ ମିଶିଲେ ବିଜୁବାବୁଙ୍କ ସାଥିରେ।
ଆଜି ସକାଳୁ ଭାବୁଥିଲି କୁଆଡ଼େ ଯିବେନି, ଆଜି କରିବି।
90 ମସିହାରେ ଇଲେକ୍ସନ୍ ହେଲା, ଦାମବାବୁ ଆମ ସାଥିରେ ରହିଲେ। ଆମେ ରହିଛୁ ରହିଛୁ, ଏପର୍ଯ୍ୟନ୍ତ ରହିଛୁ। 99 ବାତ୍ୟା ହେଲା। 99 ବାତ୍ୟାରେ 12-13 ହଜାର ଲୋକ ମରିଗଲେ। ଲିମ୍ବଳ ପାଖରେ ଗୋଟେ ଜାଗାରେ ଦାମବାବୁ ଚାଲି ତିର୍ତ୍ତୋଲରୁ ଚାଲି ଚାଲିକା ଯାଇକି ପହଞ୍ଚିଲେ। କେଉଁଠି? ଲିମ୍ବଳରେ। ଗାମୁଛା ଖଣ୍ଡେ ଆଉ ଖଣ୍ଡେ ଲୁଙ୍ଗି ପିନ୍ଧିଛନ୍ତି, ମୁଣ୍ଡରେ ଟୋପିଟା ଗାମୁଛାଟା ଗୁଡ଼େଇକି ଯାଇ ପହଞ୍ଚିଲେ। ସେଇଠୁ ଓଳେଇ ଓଳେଇକା ଓଳେଇ ଓଳେଇକା ଯାଇକି ଥାନା ପାଖରେ ପହଞ୍ଚିଲେ। ସେତେବେଳୁ ଆମେ ହାହାକାର, ଛୁଆ ପିଲା ସମସ୍ତେ କାନ୍ଦୁଛନ୍ତି, ବାପା ସମସ୍ତେ କାନ୍ଦୁଛନ୍ତି। ସେଇଠୁ ଆମେ ଗଦା ହେଇପଡ଼ିଲୁ ଆସି ତାଙ୍କ କତିରେ। 25ଟା ପଞ୍ଚାୟତ ଲୋକ ଗଦା ହେଇପଡ଼ିଛି, ସବୁ ତ ଡଙ୍ଗାରେ ଫଙ୍ଗାରେ ଆସିଥିଲେ। ସେଇଠୁ ଦାମବାବୁ କହିଲେ, କିରେ କ'ଣ କ'ଣ? ସେଠି ଆମର ଜଣେ ଚାଉଳ ଡିଲର ଥିଲା, ତା ଘର ଭାଙ୍ଗିକିରି ସିଝା ଚାଉଳ, ଯେଉଁ ଚାଉଳ ପାଣିରେ ବତୁରି ଯାଇଥିଲା, ସେଇ ଚାଉଳରୁ ଆମେ ଖାଇଗଲୁ ସେ ଘର ଖୋଲିକିରି। ତା ପରବର୍ତ୍ତୀ କିଛି ଦିନ ପରେ, 4-5 ଦିନ ପରେ ସବୁ ଦାମବାବୁ ଯାଇ ନବୀନ ବାବୁଙ୍କୁ ପ୍ରୋଗ୍ରାମ କଲେ। ସେଇଦିନ ଠାରୁ ନବୀନ ବାବୁ ଆମ ଏରସମା ପାରାଦୀପ ଦାମ ତାଙ୍କ ପାଖରେ ଥାଏ ଚିରଦିନ ହେଇକି। ତାଙ୍କ କତିରେ ଯେମିତି ଗୋଟେ କଥାରେ ନଥାଏ, ରାମ ଭକ୍ତ ହନୁମାନ, ସେମିତି ସବୁବେଳେ ତାଙ୍କ ପାଖରେ ଥାଏ। ରାମଙ୍କ ପାଖରେ ଯେମିତି ହନୁମାନ ସେ ପାଖରେ, ସେମିତି ତାଙ୍କ ପାଖରେ ସବୁବେଳେ ରୁହେ। ଆଉ ପିଲାମାନେ ସମସ୍ତେ ମୋ ଉପରେ ବିଗିଡ଼ନ୍ତି ରେ, କାହିଁ ଆମେ କିଏ କେଉଁଠୁ ଆସିଛନ୍ତି? ମୁଁ ତାଙ୍କ